ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ପ୍ରଣାମ। ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଚୁତ୍ୟ ନନ୍ଦ ମାଳିକା ଚତୁର୍ଥ ବାଣୀ। କହୁଛନ୍ତି ରାମଚନ୍ଦ୍ର ଶ୍ରୀଗୁରୁଙ୍କୁ ଚାହିଁ, କଳିଯୁଗ ଲୀଳା ମତେ କହିବ ବୁଝାଇ। କେଉଁ ଗ୍ରାମେ ଜନ୍ମ ତୁମ୍ଭେ ହୋଇବ ଆପଣା, କହନ୍ତି ଦୀନ ଅଚ୍ୟୁତ ରାମଚନ୍ଦ୍ର ଶୁଣ। କ୍ଷୀର ନଦୀ ଦକ୍ଷିଣରେ ନିଗ ନାମେ ଦେଶ, ଖଞ୍ଜିଛି ଧାତା ପଶ୍ଚିମ ନିଗମେ ମହେଶ। ଖ୍ୟାତ ବଟ ଗୁପ୍ତଚର ପୂର୍ବ ଭାଗେ ଉଦେ, କ୍ଷମେ କହିଲେ ଅଚ୍ୟୁତି ଗୀତ ପଦେ ଛନ୍ଦେ। ଗିରିଗପ୍ୟ ହୋଇଅଛି ମାଟି ପ୍ରାୟ ହୋଇ, ଗହ ଗହ ଶବଦ ଯେ ସର୍ବଦା ଶୁଭଇ। ଗୁପ୍ତ କଥାଏ ଅଟଇ ନ କରିବୁ ଖ୍ୟାତ, ଗୀତରେ ଭଣିଲେ ଦୀନହୀନ ଅଚ୍ୟୁତ। ଘୋର କଳି ମହାଘୋର ତମ ଆଚ୍ଛାଦିବ, ଘଟଗୁପ୍ତ ରହିବୁ ଯେ କେହି ନ ଜାଣିବ। ଘରଣିଆ ପଣରେ ଯେ ହରୁଥିବୁ ଦିନ, ଘୋଷେ ଦିନ ଅଚ୍ୟୁତ ଯେ ଏକଥା ପ୍ରମାଣ। ନ ପାଇବେ ଉକ୍ତେ ଖୋଜି ଭ୍ରମି ନାନା ଦେଶ, ନିଶ୍ଚେ ଖ୍ୟାତ କରିବୁ ଯେ ତୁହି ରାମଦାସ। ଲୀଳା କରୁଥିବି ମୁଁ ଯେ ଗୁପତ ଭାବରେ, ନିଷ୍ଠା କରି କହିଲେ ଯେ ଅଚ୍ୟୁତି ଗୀତରେ। ଚହଟିବ ଲୀଳା ତୁ ଚାରିରେ ମିଶା ଏକ, ଚଢ଼ା ତିନି ଶୂନ ତହିଁ ଯେବେ ହେଲା ଠିକ। ତଳି ଯାଉ ଘୋର କଳି ବଳି ଦେବ ମିଳି, ଚେତାଇଣ ଗୀତେ କହେ ଅଚ୍ୟୁତ ଯେ ଭାଳି। କ୍ଷିତି ମଧ୍ୟେ ଯେତେ ଭକ୍ତ ଜନ୍ମ ହୋଇଛନ୍ତି, ଛାଡ଼ିଯିବ ତାହାଙ୍କର ମନୁ ଭୟ ଭ୍ରାନ୍ତି। ଛାମୁରେ ମିଳିବେ ଉଦ୍ବେଗ ବେଗ ହୋଇ, ଛଛନ୍ଦ୍ରେ ଭଣିଥିବେ ଗୀତେ ଅଚ୍ୟୁତ ଯେ କହି। ଯେବେ ଧ୍ୱଜା ଉଡ଼ିବହ ନୂଆ ପାଟଣାର, ଜାଣିବୁ ନିଶ୍ଚୟ ବେଳ ହୋଇଲା ନିକର। ଜାଣିଥିବା ଭକ୍ତେ ଦେଖି ହୋଇଲେ ତୃପତି, ଜାଣିଥାଅ ଠିକ ଗୀତେ କହିଲେ ଅଚ୍ୟୁତି। ଝଞ୍ଝକା ମଣିବେ ଦୁଷ୍ଟେ ଅଜ୍ଞାନେ ମାତିବେ, ଜଗତ କଥା ବଖାଣି ଭକ୍ତଙ୍କୁ ନିନ୍ଦିବେ। ଝାସ ଦେବେ କାଳଚକ୍ରେ ଝିମିଟକେ ଯାଇ, ଝାମଗଲା ପ୍ରାୟ ହେବେ ଅଚ୍ୟୁତି କହଇ। ନଳିନୀ ବନ ଲୁଚିଛି ନେମାଳ ଗ୍ରାମରେ, ଲୀଳା ପ୍ରକାଶିବ ଆଦ୍ୟ ସେହି ସେ ଠାବରେ। ନାଶ ଯିବେ ଦୁଷ୍ଟ ଲୋକେ ହେବ ହାଣଗୋଳ, ଲୀଳା ଦେଖୁଥିବ ବସି ଅଚ୍ୟୁତି ପାମର। ଟାଣ କରି କହୁଥିବେ ଯେଉଁ ଲୋକମାନ, ଟଳମଳ ହୋଇବେ କଳଙ୍କି ନିକଟେଣ। ଟାଣ କରି କହୁଥିବେ ଯେଉଁ ଲୋକମାନ, ଟଳମଳ ହୋଇବେ କଳଙ୍କି ନିକଟେଣ। ଟାକି ଅଛି ମହାମାଇ ଖପର ପତାଇ, ଟାଣ ଭାଙ୍କି ଦେବ ଦିନେ ଅଚ୍ୟୁତି କହଇ। ଠକ ଜ୍ଞାନେ ଭାସୁଥିବେ ଥୋକେ ସାଧୁ ଜନ, ପବନ ପାଇଣ ବଣା ହୋଇବେ ସେ ପୁଣ। ଠକବୃତ୍ତି ଆଚରିଣ ଠକର ଖାଇବେ, ଠିକେ କହିଲେ ଅଚ୍ୟୁତି ଠାବ ନ ପାଇବେ। ଡାକିବ ଭୈରବୀ ଯେତେବେଳେ ସ୍ଥାନ ଛାଡ଼ି, ଡାକିବେ ସକଳ ଜନ ପଡ଼ିଯିବ ହୁରି। ଡାକେଣି ମୁଖେ ପଡ଼ିବେ ହୋଇ ନାର ଖାର, ଡାକି କହିଲେ ଅଚ୍ୟୁତି ମନେ ହେତୁ କର। ଢମପଣ ନ ରହିବ କହି ଗୋଟିଏ କାହାରି, ଢାଳେ ସବୁ ଚୂନା ହେବ ବୁଝ ହେତୁ କରି। ଢାଙ୍କି ରଖିଥିବେ ଜନେ ଯେତେ ଧନ ବୃତ୍ତି, ଢାଳେ ନାଶ ଯିବ ସର୍ବ କହିଲେ ଅଚ୍ୟୁତି। ଏକାକ୍ଷର ମନ୍ତ୍ର ଜପ ଯେଉଁମାନଙ୍କର, ଆନନ୍ଦ ହୋଇବ ଦେଖି ଲୀଳା ସେ ପ୍ରଭୁର।
ଅତି ସୁଖେ ଦିନ ନେବେ ଦୁଃଖ ଥିଲେ ପାଇ, ଅଚ୍ୟୁତି ଗୀତେ ଯୋଡ଼ଇ ପଦ୍ମପାଦ ଧ୍ୟାଇ। 13 ଜଣ ଯେତେବେଳେ ହୋଇଯିବେ ମେଳି, ତେତେବେଳେ ଲାଗିଯିବ କଳିଯୁଗ କଳି। ତିଳରେ ହେଳା ପ୍ରାୟ ରହିଥିବ ମୁହିଁ, 3 ଦିନେ ଭେଟ ହେବ ଅଚ୍ୟୁତ କହଇ। ଥାନ ଛାଡ଼ିବି ରାଜା ହୋଇବେ ବାହାର, ଥିବେ ତାହାଙ୍କର ସଙ୍ଗେ ଯେତେ ଅନୁଚର। ଥିଲା ଲୋକମାନଙ୍କୁ ଯେ ଖାଇବେ ଗୋଡ଼ାଇ, ଥୟ ନ ରହିବ ଦିନ ଅଚ୍ୟୁତ କହଇ। ଦିନୁ ଦିନ ଗଳ ହେବ ଅପାରୁ ଅପାରୁ, ଦିନେ ଦିଶିବ ଯେ ରାମ ମନେ ହେତୁ କରୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ପଢ଼ୁଛେ, ନିଶ୍ଚିତ ଭାବରେ ବୁଝିପାରୁଥିବେ। ଆଉ ଯଦି ଆମେ ବୁଝାଇବାକୁ ଚେଷ୍ଟା କରୁଛେ ତ ଭିଡ଼ିଓଟି ବହୁତ ଲଙ୍ଗ ହେଇଯାଉଛି, ଆଉ ଆମର ସମସ୍ତ ଭିଡ଼ିଓ ବହୁତ ଲଙ୍ଗ ହୋଇଯିବାରୁ ପ୍ରାୟତଃ ଭକ୍ତ ବୃନ୍ଦମାନଙ୍କୁ କି ଆମର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ବିରକ୍ତ ଭାବ ପ୍ରକାଶ ହେଉଥିବ। ତେଣୁ ଆମେ ଜଷ୍ଟ ପଢ଼ି ଦଉଛେ, ବୁଝିବାକୁ ଚେଷ୍ଟା କରିବେ। ସ୍ପଷ୍ଟ ଓଡ଼ିଆ ଭାଷାରେ ଲେଖା ହେଇଛି, କାରଣ ଶାସ୍ତ୍ର ତ ଅଧାରୁ ଛାଡ଼ି ହୁଏ ନାହିଁ। ତେଣୁ ଆମେ ପଢ଼ୁଛେ, ଆପଣମାନଙ୍କର କମେଣ୍ଟ ମାଧ୍ୟମରେ ଯେଉଁ କିଛି ଭାଇ କହିଥିଲେ ଅଚ୍ୟୁତାନନ୍ଦଙ୍କ ବିଷୟରେ ବା ତାଙ୍କ ମାଳିକା ବିଷୟରେ ବର୍ଣ୍ଣନା କରିବାକୁ, ତ ଆମେ ଲେଖା ବି ହେଇଛି ସମସ୍ତେ ବୁଝିପାରିବା ଭଳି। ତେଣୁ ଆମେ ପଢ଼ୁଛେ, ଆପଣ ବୁଝିବାକୁ ଚେଷ୍ଟା କରିବେ। ଦେଖୁ ଦେଖୁ ସୈନ୍ୟବଳ ପଶିବେ ଝସାଇ, ଦିହୁଡ଼ି ଜାଗିବ ଦିନେ ଅଚ୍ୟୁତି କହଇ। ଧରି ମାରୁଥିବେ ଜଣେ ଜଣେ ସୈନ୍ୟବଳ, ଧ୍ୱଂସିବେ ଜନବଳ କରି ଋଣଗଳ। ଧରିଥିବେ ଖପର ଯେ ହସ୍ତେ ମହାମାଇ, ଧରି ମଡ଼ି ବେଟି ମୁଣ୍ଡ ଅଚ୍ୟୁତି କହଇ। ନ ରହିବ ପବନ ଯେ ପଳାଇବେ ଛାଡ଼ି, ନିଶତ ହଇଣ ଯିବେ ନିଜ ପଥ ମାଡ଼ି। ନୃପତି ମାନେଟି ମର୍ତ୍ତେ ନ ରହିବେ କେହି, ନୟନେ ଦେଖିବୁ ଦିନ ଅଚ୍ୟୁତି କହଇ। ଏ ପଥରେ ରାତ୍ର ଦିବା ଯୁଦ୍ଧ ଯେ ଲାଗିବ, ପ୍ରସ୍ତାବିତ କଳି ମହାଭାରତ ସରିବ। ପୃଥ୍ୱୀ ଭାର ଭାର ହେବ ତେବେ ଭସୁହାସ, ପୁରାଣେ ଭଣିଲେ ଦିନ ଅଚ୍ୟୁତି ଯେ ଦାସ। ପୁଣି ମନ୍ତ୍ରୀପୁରେ ଛତ୍ର ଧରା ଯେ ହୋଇବ, ଫିଟିବ ପ୍ରଜାଙ୍କ କଷ୍ଟ ସବୃଷ୍ଟି ହୋଇବ। ଫେଡ଼ି କହି ଦେଲି ଏହା ରଖିବୁ ଗୁପତ, ଫୁକାରି କହିଲେ ଗୀତେ ପାମର ଅଚ୍ୟୁତ। ବଳରାମ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜପୁର ଠାର। ବୀଣାବାଇ ନାରଦ ଯେ ଛାମୁରେ ନାଚିବେ, ବେଦ ପଢ଼ୁଥିବେ ବ୍ରହ୍ମା ଅଚ୍ୟୁତ କହିବେ। ଭୂତ ଭବିଷ୍ୟ ବିଚାର ହୋଇବ ଯେ ତହିଁ, ଭଲମନ୍ଦ କଥା ବାଛି ଦେବେଟି ବୁଝାଇ। ଭକ୍ତ ବୃନ୍ଦ ମହାନନ୍ଦ ହେଉଥିବେ ସୁଖେ, ଭାସନ୍ତି ଅଚ୍ୟୁତି ହରି ହରି ବୋଲ ସର୍ବମୁଖେ। ମନୁ ମାନ ତେଜ ଦ୍ୱନ୍ଦ୍ୱ କଥାରେ ନ ପଡ଼, ମଡ଼ି ଖାଇ ବେଟି ଦେବୀ ନାହିଁ ପ୍ରତିକାର। ମାତ୍ର ଏ ସହଜ ମୁଖେ ହୋଇଣ ନିମଗ୍ନ, ମନରେ ଭାଙ୍ଗିଲେ ଦିନ ଅଚ୍ୟୁତ ଯେ ହୀନ। ଯାହା ମୁଁ କହୁଛି ବାବୁ ଚିତ୍ତରେ ତୁ ଘେନ, ଜାଗ ମନେ ହେତୁ କରି ପଶ ଯା ଶରଣ। ଯମ ଯାତନାକୁ ସିନା ସମସ୍ତେ ଡରନ୍ତି, ଜପ ଏକାକ୍ଷର ମନ୍ତ୍ର କହିଲେ ଅଚ୍ୟୁତି। ରାମ ନାମ ଦୁଇ କ୍ଷର ଭିତରେ ବାହାର, ଭିତର ବାହାର, ରାମ ନାମ ଦୁଇ କ୍ଷର ଭିତର ବାହାର, ଲକ୍ଷ ଲକ୍ଷ ନିରନ୍ତର ସ୍ମର ହେ ଚିତ୍ତର। ରସ ରସ ନାରେ ରସ ଭାବନାରେ ରସ, ରାହସ ଦେଖିବୁ କହେ ଅଚ୍ୟୁତ ଯେ ଦାସ। ଲୟ ଅଙ୍ଗ ନେଇ ଲୀଳା ଅଙ୍ଗରେ ତୁ ଭର, ଲାବଣ୍ୟ ମୂର୍ତ୍ତି କି ହେତୁ ଅଙ୍ଗେ ଠାବ କର। ଲାଖି ଓଲାଖିରେ ଛନ୍ତି ରାଧା କୃଷ୍ଣ ବେନି, ଲୟ ଅଙ୍ଗ ଏକ କରି ଅଚ୍ୟୁତ ଯେ ଭଣି। ବାଇ ପ୍ରାୟ ହୋଇଚିତ ମଜାଅ ତୁ ନେଇ, ବଂଶୀ ବଟ ମୂଳେ ଲୀଳା ଦେଖିବୁ ତୁ ରହି। 12 ଯୁଗେ ନୁହେଁ ଦୋଷ 13 ଯେ ପ୍ରକାଶ, ବଙ୍କୁ ନାଳେ ଭେଟ କହେ ଅଚ୍ୟୁତ ଯେ ଦାସ। ସହଜ ସୂତ୍ରେଣ ଦେଖି ତ୍ରିବେଣୀ ଯେ ନଈ, ସହସ୍ର ପାଖଡ଼ା ପଦ୍ମ ଫୁଟି ଅଛି ତହିଁ। ସତ ଶାନ୍ତି ଦୟା କ୍ଷମା ସେହିଠାକୁ ଦୂର, ସିଦ୍ଧ ମାର୍ଗେ ଭଣିଲେ ଯେ ଅଚ୍ୟୁତି ପାମର। ଶୁଚି ଅଗ୍ରଗାଦି ଲାଭ ପ୍ରାୟ ଦିଶେ ବାଟ, ସେ ବାଟେ ଚଳିଲେ ଶୂନ୍ୟ ମଣ୍ଡଳକୁ ଭେଟ। ଶୂନ୍ୟ ଶୂନ୍ୟ ଆକୃତିରେ ବିଜେ ବିନ୍ଦୁ ବ୍ରହ୍ମ, ସାର କଥା ବାଛି କହେ ଅଚ୍ୟୁତି ଅଧମ। ସେଠାରେ ମିଶାଇ ଯେ ପରତ ହୁଅ ତୁହି, ସଂସାର ବାସନା ଆଉ ଲାଗିବ ଯେ ନାହିଁ। ଶୋକ ମୋହ ଏ ଦେହକୁ ଘେରି ରହିଛନ୍ତି, ସର୍ବେ ଛାଡ଼ି ପଳାଇବେ କହିଲେ ଅଚ୍ୟୁତି। ଅଜାଣରେ ହେବ ଯାଇ ହେଜ ଗୁରୁପାଦ, ହେତୁରେ ଜାଗି ପାରିଲେ ହେବୁ କଳ୍ପବୃକ୍ଷ। ହରି ଗୁଣି ମିଶାଇବା ନୁହଇ ସହଜ, ଢାଙ୍କଇ ଅଚ୍ୟୁତ ଆଗେ ବାନ୍ଧେ ମତ ଗଜ। ଖବନରେ ଥିବୁ ବାବୁ ଖ୍ୟାତ ନ କରିବୁ, କ୍ଷିତି ମଧ୍ୟେ କାଲ ଯୋଡ଼ା ପ୍ରାୟ ରହିଥିବୁ। ଛାଡ଼ିବ ଗାରି ମତର ହୋଇବୁ ନିର୍ମଳ, ଛାର ଅଚ୍ୟୁତି ଦାସର ଏହି ଭାବ ମୂଳ। ଇତି ଶ୍ରୀ ଅଚ୍ୟୁତାନନ୍ଦଙ୍କ ଚତୁର୍ଥ ବାଣୀ ସମ୍ପୂର୍ଣ୍ଣ। ପ୍ରିୟ ଦର୍ଶକ ବନ୍ଧୁ, କେମିତି ଲାଗିଲା ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ଆଶୀର୍ବାଦ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ, ଅଚ୍ୟୁତାନନ୍ଦଙ୍କର ବାଣୀ ଜାଣିବା ପାଇଁ ଆମର ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ଯଦି ଆମର କୌଣସି ଭୁଲ ହୋଇଯାଇଥାଏ ତ ନିଶ୍ଚିତ ଭାବରେ ଆମକୁ କ୍ଷମା କରିବେ। ଧନ୍ୟବାଦ।